2026 ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ହିଁ ମହଙ୍ଗା ମାଡ଼, ଗ୍ରାହକଙ୍କ ପକେଟକୁ ମାଡ଼। ଜାନୁଆରୀ 1ରୁ ନୂଆ ଦର ଲାଗୁ। ହଁ ଦର୍ଶକ ବନ୍ଧୁ, ଶେଷ ହୋଇଛି 2025, ଆସିଛି ନୂଆ ବର୍ଷ 2026। ନୂଆ ବର୍ଷର ଆରମ୍ଭ ସହିତ ଅନେକ ବଡ଼ ଆର୍ଥିକ ନିୟମ ମଧ୍ୟ ବଦଳୁଛି, ଯାହା ସିଧାସଳଖ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। 1 ଜାନୁଆରୀ ଅର୍ଥାତ୍ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ଦରଠାରୁ ଆରମ୍ଭ କରି ପାନ୍, ଆଧାର, ନୂଆ ପେ କମିଶନ ପର୍ଯ୍ୟନ୍ତ ଅନେକ ନିୟମ ବଦଳୁଛି। ଆସନ୍ତୁ, ଏହି ନିୟମଗୁଡ଼ିକ ବିଷୟରେ ଏବଂ ଆପଣଙ୍କ ଜୀବନରେ ଏହାର କି ପ୍ରଭାବ ପଡ଼ିବ ସେ ବିଷୟରେ ଜାଣିବା। ଆଧାର କାର୍ଡ ଏବଂ ପାନ୍ କାର୍ଡକୁ ଲିଙ୍କ କରିବାର ସମୟସୀମା ଡିସେମ୍ବର ମାସରେ ଶେଷ ହୋଇଛି। ଯଦି ଆପଣ ଏଗୁଡ଼ିକୁ ଲିଙ୍କ କରିନାହାନ୍ତି, ଏହା ଜାନୁଆରୀରୁ ନିଷ୍କ୍ରିୟ ହୋଇଯିବ। ଫଳରେ ଆପଣ ଆଇଟିଆର୍ ରିଫଣ୍ଡ, ରସିଦ ଏବଂ ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ। ଏଥିସହିତ ପାନ୍ କାର୍ଡ ନିଷ୍କ୍ରିୟ ହେବା ଯୋଗୁଁ ଆପଣ ଅନେକ ସରକାରୀ ଯୋଜନାର ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ବ୍ୟାଙ୍କ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମକୁ ଅଧିକ କଠୋର କରାଯାଉଛି। ଏହା ବ୍ୟତୀତ ଜାଲିଆତି ରୋକିବା ପାଇଁ ସିମ୍ ଭେରିଫିକେସନ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ସ ମାଧ୍ୟମରେ ହେଉଥିବା ଠକେଇକୁ କମ୍ କରାଯାଇପାରିବ। ଏଫ୍ଡି ଯୋଜନା ଏବଂ state bank of India, Punjab national bank ଏବଂ ଏଚ୍ଡିଏଫ୍ସି ଭଳି ବ୍ୟାଙ୍କଗୁଡ଼ିକ ଋଣ ସୁଧହାର କମାଇ ଦେଇଛନ୍ତି, ଯାହା 1 ଜାନୁଆରୀରୁ କାର୍ଯ୍ୟକାରୀ ହେବ। ସେହିଭଳି ଜାନୁଆରୀରୁ ନୂଆ ଫିକ୍ସ ଡିପୋଜିଟ୍ ସୁଧହାର ମଧ୍ୟ ଲାଗୁ ହେବ। ସେହିପରି ପ୍ରତି ମାସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। 1 ଜାନୁଆରୀରୁ ମଧ୍ୟ କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି ହୋଇଛି, ଯାହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। 1 ଡିସେମ୍ବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 10 ଟଙ୍କା ହ୍ରାସ କରାଯାଇଥିଲା। ଦିଲ୍ଲୀରେ ଏହାର ମୂଲ୍ୟ 1580 ଟଙ୍କା 50 ପଇସାରୁ ବୃଦ୍ଧି ପାଇ ଏବେ 1691 ଟଙ୍କା 50 ପଇସାରେ ପହଞ୍ଚିଛି। କେବଳ ଏତିକି ନୁହେଁ, ସିଏନ୍ଜି, ପିଏନ୍ଜି ଏବଂ ଏଟିଏଫ୍, ଅଷ୍ଟମ ବେତନ କମିଶନ, କୃଷକଙ୍କ ପାଇଁ ନିୟମ, ଗାଡ଼ିର ମୂଲ୍ୟ ବୃଦ୍ଧି କରାଯାଇଛି, ଯାହା ସିଧାସଳଖ ଗ୍ରାହକଙ୍କ ପକେଟ ଉପରେ ପଡ଼ିବ। Bureau report, Odisha news now